ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସାଲେପୁର ଶିଶୁଆ ପୂର୍ତ୍ତ ବିଭାଗ ବଙ୍ଗଳାରେ ଛାତ୍ର ଓ ଯୁବ ବିଜେଡି ତରଫରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଜନ୍ମଦିନରେ ପୂର୍ବବର୍ଷ ଭଳି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ବହୁ ଯୁବନେତା, ଯୁବ ସଂଗଠକ, ମହିଳାମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଯୁବ ବିଜେଡି ସଭାପତି ସଞ୍ଚିତ ଦାସ କହିଥିଲେ, ପ୍ରଶାନ୍ତ ବେହେରା ଜଣେ ମନପ୍ରେମୀ ବିଧାୟକ ଓ ଟାଙ୍ଗୀ ସାଲେପୁରରେ ତାଙ୍କର ନମ୍ବର 109। ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ବିଧାୟକଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଲା, ସେ ପହଞ୍ଚି ଯାଇଥାନ୍ତି। ସବୁଠୁ ରୋଚକ କଥା ହେଉଛି, ବିଧାୟକ ନିଜ ଜନ୍ମଦିନ ଦିନରେ ନିଜ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ନମ୍ବର 1 କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ର ବିଜେଡି ସଭାପତି ଶୁଭମ ଦାସ, ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ଚେୟାରମ୍ୟାନ ରାମଚନ୍ଦ୍ର ଭୋଇ, ମିଟୁ ମହାନ୍ତି, ସୈୟଦ ଆଲାମ ହୁସେନ, ଖଗେଶ୍ୱର ଦତ୍ତ, ତପୁନି କର, ସୌମ୍ୟରଞ୍ଜନ ମଲ୍ଲ, ଅନିଲ ପଣ୍ଡା, ଚିତ୍ତରଞ୍ଜନ ସାହୁ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ସୌମ୍ୟକାନ୍ତ ଘୋଷ ଓ ଅଶୋକ ମିଶ୍ର ଓ କଟକ ଜିଲ୍ଲା ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଜନ୍ମଦିବସ ଉପଲକ୍ଷେ ମୁଁ ବହୁତ ଧନ୍ୟବାଦ ଦେବି ଆମ ବିଜୁ ଯୁବ ଜନତାର ସଭାପତି, ତାଙ୍କ କମିଟି, ଜିଲ୍ଲା ଯୁବ ସଭାପତି, ଆମ ଛାତ୍ର ନେତୃତ୍ୱ, ମାଆମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି। ଆଜି ସେମାନେ ରକ୍ତଦାନ ଭଳି ମହତଦାନ କରିଥିବାରୁ ବହୁତ ସମସ୍ତଙ୍କୁ, ରକ୍ତଦାତାମାନଙ୍କୁ ମଧ୍ୟ ସାଧୁବାଦ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି କିପରି ଭାବରେ ଆମ ଅଞ୍ଚଳ ପ୍ରତି ଆଶୀର୍ବାଦ ଥାଉ, ମୋ ପ୍ରତି ଆଶୀର୍ବାଦ ଥାଉ, ସବୁ ଗରିବ ଲୋକଙ୍କର ହସ ଫୁଟୁ, ଆମ ଅଞ୍ଚଳ ବିକାଶ କେମିତି ଆଗକୁ ଯାଉ, ଏହା ପ୍ରଭୁ ମୋର ଆଜି ଜନ୍ମଦିବସ ପ୍ରାର୍ଥନା ମୋର ରହିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜନ୍ମଦିନରେ ମୋର ନମସ୍କାର ଜଣାଉଛି, ପ୍ରଣାମ କରୁଛି, ସମ୍ମାନ କରୁଛି। ତାଙ୍କ ଆଶୀର୍ବାଦ ଥାଉ। ମୋ ନିର୍ବାଚନ ମଣ୍ଡଳୀ କେମିତି ରାଜ୍ୟରେ ଏକ ନମ୍ବର ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ଗରିବ ଲୋକଙ୍କର ହସ ଫୁଟିବ, ଏହା ମୋର ଏକମାତ୍ର ଲକ୍ଷ୍ୟ।
ନମସ୍କାର, ମୁଁ ବିଜୟ ଲକ୍ଷ୍ମୀ। ଆଜି ହେଉଛି ଆମର ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ସମସ୍ତେ ଉପସ୍ଥିତ ହୋଇ ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ।
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳର ସଭାପତି। ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଗରିବ ଗୁରୁବା ଲୋକମାନଙ୍କର ଏଇ ଯେଉଁ ଖରାଦିନେ ହେଉ, ସବୁଦିନେ ଯେଉଁ ରକ୍ତ ସଙ୍କଟ ଦେଖାଯାଉଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଯିଏ ମନପ୍ରେମୀ ବିଧାୟକ, ଯାହାକୁ ଟାଙ୍ଗୀ ସାଲେପୁର 109 ଭାବେ ଗଣିତ କରିଛନ୍ତି, ସବୁ ଲୋକମାନେ ତାକୁ ଯେତେବେଳେ ଡାକିଛନ୍ତି ମାନ୍ୟବର ବିଧାୟକ ତାହେଲେ ପହଞ୍ଚନ୍ତି। ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଭଳି ଆମ ପ୍ରତି ଏଇଭଳି ଆଶୀର୍ବାଦ ରଖିଥାନ୍ତୁ। ଏବଂ
ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଅଛି। ରକ୍ତର ଯେଉଁ ଅଭାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି, ନିଶ୍ଚିନ୍ତ ଭାବେ ସାଲେପୁର ବିଜୁ ଜନତା ଦଳ ତାକୁ ଅଭାବରୁ ଏବଂ ଲୋକଙ୍କ ସଙ୍କଟରୁ ରକ୍ଷା କରିପାରୁଛି। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏବଂ ତାଙ୍କର ସବୁ ସମର୍ଥକ ସାଲେପୁରର।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ।